ହେଲେ ତା ମୁହଁରେ ଗୋଟେ ଶକ୍ତ ଚଟକଣା ଦିଅନ୍ତି।
ଶୁଣେ,
ଯୋଉ ଶଳାଟା କହିଥିଲା ସାଦି ଲଡୁ ଖାଇଲେ ପସ୍ତେଇବ, ନ ଖାଇଲେ ବି ପସ୍ତେଇବ,
ସେ ତମର କଣ କଲେ କି?
ଏଇ ଦେଖୁନାହାନ୍ତି, ସାଦି ପରେ ବା ସାଦି ପୂର୍ବରୁ ଆପଣଙ୍କୁ ତ କେହି କେବେ ପସ୍ତେଇବାର ଦେଖିନାହାନ୍ତି। ଆଗରୁ ଯେମିତି ଚରି ବୁଲି ଖାଉଥିଲେ, ଏବେ ବି ମଧ୍ୟ ଠିକ ସେମିତି ଚରି ବୁଲି ଖାଉଛନ୍ତି। ଅବଶ୍ୟ ସେଥିପାଇଁ ସେ ଛନ ଛନିଆ ଘାସ କିଆରି ଦାୟୀ।
ନନସେନ୍ସ।
ସତରେ ମ୍ୟାଡମ, ଆପଣଙ୍କ ଗେରସ୍ତର ଧୈର୍ଯ୍ୟ ଶକ୍ତିକୁ ମାନିବାକୁ ପଡିବ।
ହଁ,
ତା ଷ୍ଟେସନରେ ଅଲଗା ଗୋଟେ ଟ୍ରେନ ଲାଗି ସାରିଲାଣି ଜାଣିବି, ଶଳା ନିଗଡ଼ ନିଦରେ ଶୋଇଛି।
ମତେ ବାହା ହେଇଥିବା ପୁରୁଷକୁ ମୁଁ ନିଘଡ଼ ନିଦରେ ଶୋଇବାକୁ ଦିଏନି।
ରୁମ୍ ସର୍ଭିସ ନିଅନ୍ତୁ ମାଲିକ, ମସଲା କୋଲ୍ଡ ଡ୍ରିଙ୍କ ସହିତ ଆମେରିକାର ହ୍ୱାଇଟ୍ ରମ୍। ଭାଇ, ମୁଁ ଟିକେ ପାଣି ମିଶେଇକି।
ଆରେ ନାଇଁ ନାଇଁ, ମୋର ପାଣି ଦରକାର।
ଆଉ ମାଗେଣା ପିଉଛ ତ ପାଣି କାଇଁ ଦରକାର? ଖାଲି ଢୋକ ଢୋକ କରି ପିଇଯା। ବୋତଲ ଜଣଙ୍କର, ମଦ ବି ଆଉ ଜଣଙ୍କର, ଖାଲି ନିଶାଟା ଭାଇ ତମର। ତମ ଭାଗ୍ୟକୁ ମାନିବାକୁ ପଡିବ।
ନନସେନ୍ସ, ସୁପର ନନସେନ୍ସ। ଏତେ ଗପ କର, ଏତେ ଗପ କର ସମ୍ରାଟ।
ଭାଇ, କେମିତି ଲାଗିଲା?
କେମିତି ଲାଗିଲା ସେ କଥା ପଛରେ। ଆଚ୍ଛା ମ୍ୟାଡମ, ଆପଣଙ୍କ ଏ ହଜବେଣ୍ଡ ନାମକ ଜନ୍ତୁକୁ ମୁଁ ଆଗରୁ କୋଉଠି ଦେଖିଛି? କୋଉଠି ଦେଖିଛି?
ମନ ପକେଇ ଦଉଛି, ମନ ପକେଇ ଦଉଛି।
ହଁ, ପକା ପକା ପକା।
ପ୍ରହରାଜପୁର ଗାଁ, ଚିଟଫଣ୍ଡରେ 15 ଲକ୍ଷ ଟଙ୍କା ଆଉ ନବ ନାୟକ, ମନ ପଇଲା?
ଆବେ ତୁ ସେ ନବ ନାୟକ ପୁଅ ନୀଳ ନା?
ଓ ସମ୍ରାଟ, ନୀଳ ନୁହଁ, ମୁଁ ତାଙ୍କୁ ନୀଲ ବୋଲି ଡାକେ।
ମ୍ୟାଡମ, ୟାର ବପାଟା ମୋ ନୋଟକୁ ନୀଳ କରିଦେଇଛି।
କଣ ହେଲା?
ଚିଟଫଣ୍ଡ ନାଁରେ ମୋର 15 ଲକ୍ଷ ଟଙ୍କା ନେଇପାର।
ହଁ, ଚୁପ୍ କର ତମେ, ଚୁପ୍ କର। କିଏ କାହା ପଇସା ଖାଇଛି ସେ କଥା ଜାଣିବା ମୋର ଦରକାର ନାହିଁ। ନୀଲ ବର୍ତ୍ତମାନ ମୋ ହଜବେଣ୍ଡ। ଟଙ୍କା ମାଗିବ ତ ମୁଁ ତମକୁ ଗେଟ୍ ଆଉଟ୍ କରିଦେବି।
ଶଳା ଗୁଡ଼ ମାଠିଆଟା ପାଇଁ ଆଖୁ କିଆରିଟା ଚାଲିଯିବାକୁ ବସିଛି।
ନୀଲ, ଆରେ ଆଉ ଗୋଟେ ପେକ୍ ଦିଅ ନା। ନା ସମ୍ରାଟ, ନୀଲ କେମିତି ମୋ ଅର୍ଡରଲି ହେଇଯାଇଛି?
ଏମିତି ଗୋଟେ ଗୃହପାଳିତ ପଶୁ ଭାଗ୍ୟରେ ଥିଲେ ମିଳନ୍ତି ମ୍ୟାଡମ।
କଣ କହିଲ?
ସତରେ ଗୋଟିଏ ନା ଗୋଟିଏ
କଣ କହିଲ?
ବେକରେ ଲେଦର ବେଲ୍ଟ ପିନ୍ଧିଥିବା ବିଶ୍ୱସ୍ତ ଆଲସିସିଆ।
କଣ କହିଲ? କଣ କହିଲ?
ରହିଯା ନୀଳାଦ୍ରି। ଆଚ୍ଛା, ମୋ ଜୋଇଁ ଯଦି ଲେଦର ବେଲ୍ଟ ପିନ୍ଧିଥିବା ଗୋଟେ ବିଶ୍ୱସ୍ତ ଆଲସିସିଆନ, ତମେ କଣ ମୁଁ ଜାଣିପାରେ କି?
ମାନେ ମୁଁ
ମୁଁ କହୁଛି ଶୁଣ, ତମେ ହଉଛ ସେ ବିଶ୍ୱସ୍ତ ଆଲସିସିଆନର ଅଇଁଠା ପତ୍ର ଖାଇବା ପାଇଁ ବାର କରରେ ଲାଞ୍ଜ ହଲାଉଥିବା ଗୋଟେ ଦେଶୀ କୁକୁର।
ମ୍ୟାଡମ, ଆଉ ସହି ହବନି କହିଦଉଛି।
ସମ୍ଭାଳି ରେ ପୁଅ। ମୋ ଶ୍ୱଶୁରର ଦେଶୀ କୁକୁର ଉପରେ ଗରମ ପାଣି ଢାଳିବା ଆଗରୁ ଅଭ୍ୟାସ ଅଛି।
ନା, ସମ୍ରାଟ ହଉଛନ୍ତି ମୋ ଫ୍ରେଣ୍ଡ, ମୁଁ ତାଙ୍କୁ ଗେଷ୍ଟ ଭାବରେ ଡାକିଛି।
ଆରେ ବୁଝାଇ ଦେ, ବୁଝାଇ ଦେ, ଏ ଗେଷ୍ଟର ଲିମିଟଟା ହଉଛି ଆମ ଗେଷ୍ଟ ରୁମ୍ ପର୍ଯ୍ୟନ୍ତ, ଠାକୁର ଘରକୁ ନୁହେଁ। ନନସେନ୍ସ କୋଉଠିକାର।
ହ୍ୱାଟ? ତମେ ମତେ ନନସେନ୍ସ କହିଲ?
ନାଇଁ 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 ନାଇଁ, ମୁଁ ତମକୁ କାହିଁ କହିବି? ମୁଁ ତ ଏ କାଠକୁ ବାଡ଼କୁ ସବୁ କହୁଥିଲି ତ ସେଇଟା ରିଟର୍ନ ଆସିକି ତମ ଆଡ଼େ ବାଜି ଯାଇଥିବ।
ନା, ତମେ କାହାକୁ କଣ କହୁଛ ଜାଣିପାରୁଛ ତ? ସମ୍ରାଟ ହଉଛନ୍ତି ମୋ ଫ୍ରେଣ୍ଡ, ମୁଁ ତାଙ୍କୁ ଡକେଇଛି। ଆଉ ଏକଥା ମମି ଜାଣିଲେ ପରିସ୍ଥିତି ଭୟଙ୍କର ହେଇଯିବ।
ନା ନା, ମୁଁ କିଛି କହିନି, ତୁ ମମି କିଛି
ମ୍ୟାଡମ, ମୋ ପାଇଁ ଆପଣଙ୍କ ଘରେ ଏମିତି ଗୋଟେ ମହାଭାରତ ହେଇଯିବ, ଏ କଥା ମୁଁ କେବେ ଚାହିଁବିନି। ମୁଁ ଆସୁଛି ମ୍ୟାଡ଼ାମ।
ରୁହ, ଛାଡ଼ି ଦେଇ ଆସିବି।
ଆଉ ଏମାନେ ଯଦି ଭାବୁଛନ୍ତି ଏମିତି ମତେ ଅପମାନ ଦେଲେ ମୁଁ ଏ ଘରକୁ ଆସିବିନି ବୋଲି, ତାହେଲେ ଏମାନଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ। ଯେତେ ଦିନ ଯାଏ ତମେ ମତେ ଖୋଜୁଥିବ, ସେତେ ଦିନ ଯାଏ ବିନା ବାଧାରେ ସମ୍ରାଟ ଏ ଘରକୁ ଆସି ଚାଲିଥିବ।
ନା ନା, ଏଗୁରା ତମକୁ କିଛି ବାଧିବନି। ତମର କଣ ଗୋଧି ଚମଡ଼ା? ତମର ତ ପୁରା କୁମ୍ଭୀର ଚମଡ଼ା। ଆଉ
ଡାଡ୍, ପରିସ୍ଥିତି ଭୟଙ୍କର ହେଇଯିବ।
ନା ନା, ତୁ ମୁଁ କିଛି କହିନି, ମୁଁ କିଛି କହିନି, କିଛି କହିନି।
ସମ୍ରାଟ, ଶୁଣ, ମୁଁ ତମକୁ ବାଟି ଦେଇ ଆସୁଛି, ଚାଲ ମୋ ସହିତ। Nonsense, super nonsense.
Das, ମୁଁ ଗୋଟେ କଥା କହିବି, ଆପଣଙ୍କ ସତରେ ମମକୁ ଡରନ୍ତି?
ମହାଭାରତ ଜାଣିଛ? ମହାଭାରତର କୋକୁଆ ଭୟତା କଥା ତମର ମନେ ଅଛି ନା? ଯୋଉ କୋକୁଆ ଭୟରେ ଶ୍ରୀକୃଷ୍ଣଙ୍କ ବଂଶଧର ମାନଙ୍କର ଛାତିଟା ବରଡା ପତ୍ର ଭଳି ଥରି ଉଠୁଥିଲା, ଠିକ ସେମିତି ଯମୁନାର ପାଦ ଶବ୍ଦ ଶୁଣିଲେ ମୋ ଛାତି ଭିତରଟା ଖାଲି ଥରି ଉଠେ। ମତେ ଯେମିତି ଲାଗେ ଏ ଦୁନିଆଟା ଯାକର ଅମ୍ଳଜାନ ଏକାଥରେ ସରିଯାଉଛି। ମୁଁ ଭୟରେ ପାଗଳ ହେଇଯାଏ, ପାଗଳ ହେଇଯାଏ, ମୁଁ ପାଗଳ ହେଇଯାଏ।
ଡାଡ୍, ଆପଣ ଏତେ ଭୟରେ ବଞ୍ଚିଛନ୍ତି?
ସ୍ତ୍ରୀର ପ୍ରେମିକ ପାଖରେ ମଦ ଢାଳି ଦେଲା ବେଳେ ତମେ ଯେମିତି, ଠିକ ସେମିତି ତମ ଶାଶୁ ମାନେ ମୋ ସ୍ତ୍ରୀର ଅତ୍ୟାଚାର ପାଖରେ ମୁଁ ବି ଠିକ ସେମିତି। ଅଭ୍ୟାସ ନରେ କୌନ୍ତେୟ, ଅଭ୍ୟାସ କରିଚାଲ, ଅଭ୍ୟାସ କରିଚାଲ, ଦୁଃଖ ଆଉ ଅପମାନକୁ ସହିବାର ଅଭ୍ୟାସ, ପ୍ରତିଦିନ ଲିଟର ଲିଟର ଲଜ୍ଜା ପରି ପାଣିକୁ ପିଇବାର ଅଭ୍ୟାସ।
ଡାଡ୍, ଆମେ ତ ଏମିତି ଜୀବନ ସାରା ବଞ୍ଚିବା?
ମନୁଷ୍ୟର କର୍ମ ତାକୁ ବୃତ୍ତି ଦିଏ, ଆଉ ମନୁଷ୍ୟର ଧର୍ମ ତାକୁ ସୁଯୋଗ ଦିଏ, ଆଉ ମନୁଷ୍ୟର ଭାଗ୍ୟ ତାକୁ ଭଲ ସ୍ତ୍ରୀଟିଏ ଦେଇଥାଏ। ମଫଲର କିଣିଲା ଭଳି, ମଲକୁ ଗଲା ଭଳି ସ୍ତ୍ରୀକୁ କେବେ ବଦଳାଇ ହୁଏ ନା ରେ ନୀଳ, ବଦଳାଇ ହୁଏ ନା।
ଡାଡ୍, ଆପଣ କାନ୍ଦୁଛନ୍ତି?
ନାଇଁ ନାଇଁ, ମୁଁ ଜମା କାନ୍ଦୁନି। କାଇଁ, ମୁଁ ଜମା କାନ୍ଦୁନି। ଆରେ ଆଜିକି 30 ବର୍ଷ ପୂର୍ବେ ମୋ ପୁଅ ଆଗରେ ଖାଲି ମୁଁ କାନ୍ଦୁଥିଲି।
ପୁଅ ଆଖିରେ?
କାନ୍ଦି କାନ୍ଦି ମୋ ଆଖିର ଲୁହଟା ପୁରା ଶୁଖି ଯାଇଛି।
ପୁଅ ଆଗରେ ଆପଣ କାନ୍ଦୁଥିଲେ? ଡାଡ୍, ମୁଁ ଏଠିକି ଆସିଲା ପରଦିନ ଠାରୁ ମୋ ଅପା ଆଉ ବାପାକୁ ଛାଡ଼ି